ହାଇ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ, ଯାହାକି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେମିତିକି ଆପଣମାନେ ଜାଣିଥିବେ, ସବୁଦିନ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଅପଡେଟ୍ ନେଇ ଆସେ, ଯାହାକି ଆପଣଙ୍କ ପାଇଁ ବି କରୋନାର କିଛି ନୂଆ ଅପଡେଟ୍ ରହିଛି। ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କିଛି ଅପଡେଟ୍ ରହିଛି। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେବଳ ଆପଣମାନେ 4ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଉପରେ ଆପଣ ନଜର ରଖିପାରିବେ। ନମ୍ବର 1, ରାଜ୍ୟରେ ଆକ୍ରାନ୍ତ ଖେଳାଇଛି। କରୋନା ଆକ୍ରାନ୍ତ ସଂଖ୍ୟା ରକେଟ ଭଳି ମାଡ଼ି ଚାଲିଛି। ରାଜ୍ୟରେ ସଂକ୍ରମିତ ସଂଖ୍ୟା ଉପହାର ହେବାକୁ ଲାଗିଛି। ଏବେ ସ୍ଥାନୀୟ ସଂକ୍ରମଣ ସମସ୍ତଙ୍କୁ ନିଦ ହଜାଇବାରେ ଦେଇଛି। ଆଜି ରାଜ୍ୟରେ 23ଟି ଜିଲ୍ଲାରୁ 755 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 808 ଜଣ କ୍ୱାରେଣ୍ଟିନ୍ରେ ଥିବା ବେଳେ ଏବେ 247 ଜଣ ରୋଗୀ ସ୍ଥାନାନ୍ତର ସଂକ୍ରମିତ ହୋଇଛନ୍ତି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଏବେ ସମସ୍ତ ରାଜ୍ୟ ଗଞ୍ଜାମରୁ 320 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 86 ଜଣ, ସୁନ୍ଦରଗଡ଼ରୁ 62 ଜଣ, ଖୋର୍ଦ୍ଧାରୁ 95 ଜଣ, କଟକରୁ 55 ଜଣ, କେନ୍ଦୁଝରରୁ 32 ଜଣ, ଗଜପତିରୁ 30 ଜଣ, ମାଲକାନଗିରିରୁ 18 ଜଣ, ନୟାଗଡ଼ରୁ 16 ଜଣ, ବଲାଙ୍ଗୀର ଓ ମୟୂରଭଞ୍ଜରୁ 12 ଜଣ ଲେଖାଏଁ ଆକ୍ରାନ୍ତ। ପୁରୀରୁ 11 ଜଣ, ବାଲେଶ୍ୱରରୁ 9 ଜଣ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରୁ 5 ଜଣ ଲେଖାଏଁ, ଦେବଗଡ଼ ଓ ଢେଙ୍କାନାଳ 4 ଜଣ ଲେଖାଏଁ, ଅନୁଗୁଳ 3 ଜଣ, ଭଦ୍ରକ, କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 2, କର୍ମଚାରୀଙ୍କର ବଢ଼ିବ ଦରମା ଓ ଭତ୍ତା। ରାଜ୍ୟ ପ୍ରଶାସନ ଅଧିକାରୀଙ୍କୁ ବା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସ୍ୟାଟ୍ ବୁଧବାର ପଶ୍ଚିମବଙ୍ଗ ସରକାର ମହଙ୍ଗା ଭତ୍ତା ସହ ଜଡ଼ିତ ରିଭ୍ୟୁ ପିଟିସନ ଖାରଜ କରିଦେଇଛନ୍ତି। ଏହି ପିଟିସନରେ ସେଟ୍କୁ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ କେନ୍ଦ୍ର ସରକାର କର୍ମଚାରୀଙ୍କ ସହ ସମାନ କରିବା ଆଦେଶରେ ଉପରକୁ ପୁନର୍ବାର କରିବାକୁ ରାଜ୍ୟ ସରକାର ତରଫରୁ ଦାଖଲ କରାଯାଇଥିଲା। ପଶ୍ଚିମବଙ୍ଗ ସରକାର ସେଟ୍କୁ ଏହି ନିଷ୍ପତ୍ତି ବିରୁଦ୍ଧରେ ଏକ ପିଟିସନ ଦାୟର କରି କହିଥିଲେ ଯେ କରୋନା ସଙ୍କଟ ଭଳି ବିପରୀତ ପରିସ୍ଥିତିରେ ସରକାରଙ୍କ ଉପରେ ଏମିତି ବି ଅନେକ ଚାପ ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଉପରେ ପୁନର୍ବାର କରାଯାଉ। ତେବେ ରାଜ୍ୟ ସରକାରଙ୍କ ଏହି ପିଟିସନକୁ ସ୍ୟାଟ୍ କରିବା ସହ ଏହି ସର୍ତ୍ତକୁ ସମର୍ଥନ କରିନାହାନ୍ତି। ତେବେ ସୂଚନା ଅନୁଯାୟୀ, ଏଣୁ ମମତା ସରକାରଙ୍କ ଏହି ମାମଲା ପାଇଁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇପାରି ନାହାନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଡିଏ ପ୍ରଦାନ କରୁଥିବାର ଜଣାପଡ଼ିଛି। ନମ୍ବର 3, ବଢୁଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ମଙ୍ଗଳବାର ଦିନ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ରେଳ ଧାରଣାରୁ ମିଳିଥିଲା। ଏହାପରେ ଆଦିତ୍ୟଙ୍କ ଚିଠିକୁ ଜବତ କରିଛି ପୋଲିସ। ଏହିପରି ଚିଠିରେ ପପୁ ଓ ବିକାଶ ନାମକ ଦୁଇ ଜଣ ଯୁବକ ଆଶ୍ରମ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଆଦିତ୍ୟ, ପପୁ ଓ ବିକାଶ ହେଉଛନ୍ତି ପିପୁଲ ଫର୍ ସେବା ସଂଗଠନ ରହସ୍ୟ। ଦିବ୍ୟଶ୍ରୀ ଗତକାଲି କନକ ନ୍ୟୁଜ୍ରେ କହିଥିଲେ, ପପୁ ଓ ବିକାଶ ନାଁରେ କିଛି ପ୍ରମାଣ ପାଇଥିଲେ ଆଦିତ୍ୟ। ସେମାନଙ୍କୁ କୁଆଡ଼େ ପଛପଟରୁ ଆଦିତ୍ୟଙ୍କ ବିରୁଦ୍ଧରେ କାମ କରୁଥିଲେ। ପପୁ ନାମକ ଯୁବକ ପିପୁଲ ଫର୍ ସେବା ସଂଗଠନ ଅଛନ୍ତି। ଇତିମଧ୍ୟରେ କୁଆଡ଼େ ପପୁ ଆଦିତ୍ୟଙ୍କ ଠାରୁ 70,000 ଟଙ୍କା ଉଧାର ନେଇଥିଲେ। ମାସଙ୍କ ପରେ 50,000 ଟଙ୍କା ଲେଖାଏଁ ଫେରସ୍ତ କରିବେ ବୋଲି କହିଥିଲେ। ନମ୍ବର 4, ରାଉରକେଲା ସୁନ୍ଦରଗଡ଼କୁ ନେଇ ସରକାରଙ୍କ ବଡ଼ କଟକଣା ଜାରି କରାଯାଇଛି। ରାଉରକେଲା ସୁନ୍ଦରଗଡ଼ ବ୍ୟାପୁଥିବା ସଂକ୍ରମଣ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ଜିଲ୍ଲାକୁ ସଟ୍ଡାଉନ୍ ରଖିବାକୁ ନେଇ ଘୋଷଣା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିକଟରେ ପାୱନ କଲ୍ୟାଣ। ଏହା ସହିତ ଜିଲ୍ଲା ସହ ସର୍ବହିତ କରୋନା ଭାଇରସ ହଟସ୍ପଟକୁ ଆସୁଥିବା ଲୋକଙ୍କ ଉପରେ ପ୍ରଶାସନ କଡ଼ା ନଜର ରହିବ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ରାଉରକେଲା ଷ୍ଟିଲ୍ ଟାଉନସିପ୍ ଓ କୁଲଙ୍ଗା ଶିଳ୍ପ ଅଞ୍ଚଳକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ ଏବଂ ସଟ୍ଡାଉନ୍ ସମୟରେ ମେଡିକାଲ, ଔଷଧ ଦୋକାନ ଖୋଲା ରହିବ ସହ ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବ। ମିଲ୍କ ବୁଥ୍ ସକାଳ 6ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ରାଉରକେଲା ସହରରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଶନିବାର ଓ ରବିବାର ସପ୍ତାହକେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନମ୍ବର 5, ଓଡ଼ିଶାର ସମସ୍ତ ରାଜ୍ୟ ପାଇଁ ବଡ଼ ଖୁସି ଖବର। ବିନା ମାଟିରେ ଫଳ ଏବଂ ପରିବା ଚାଷ ବିଷୟରେ ଆପଣମାନେ କେବେ ଶୁଣିଛନ୍ତି? ଆପଣ ଭାବୁଥିବେ କିଭଳି ସମ୍ଭବ? ଫଳରେ ନିଅ ରେଭିନେଶ୍ୱର ଗତ 10 ବର୍ଷ ଧରି ଘର ଛାତ ଉପରେ ବିନା ମାଟିରେ ଫଳ ଓ ପନିପରିବା ଚାଷ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ଏହା ମଧ୍ୟ ଆକାଉଣ୍ଟ ଏବଂ ମନୋରଞ୍ଜନ ରମନ ଭାବେ କାର୍ଯ୍ୟ କରିଛନ୍ତି। ନୀଳ ତାଙ୍କର ଛାତ ଉପରେ 450 ବର୍ଗ ଫୁଟର ଏକ ସ୍ଥାନରେ ଫାର୍ମ ଭାବରେ ରକ୍ଷଣାବେକ୍ଷଣ କରିଛନ୍ତି। ସେଠାରେ ସେ ଅନେକ ଉପାୟରେ।
ଫଳ, ଫୁଲ, ପନିପରିବା ଚାଷ କରୁଛନ୍ତି। ନମ୍ବର 6, ଆଜିଠୁ ରାଜ୍ୟରେ କମିବ ମଦ ଦାମ। ରାଜ୍ୟ ସରକାର ମଦ ଉପରେ ଲଗାଇଥିବା ସ୍ୱତନ୍ତ୍ର କୋଭିଡ ଫିକୁ କମାଇ ଦେଇଛନ୍ତି, ଯାହାଫଳରେ ମଦର ଦାମ ପୂର୍ବରୁ ଅପେକ୍ଷା ଶସ୍ତା ହୋଇଯିବ। କରୋନା ଓ ଲକଡାଉନ ସମୟରେ ରାଜ୍ୟ ସରକାର କିଛି ଦିନ ତଳେ ମଦ ଦୋକାନକୁ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ମଦ ଅତିରିକ୍ତ 50% କୋଭିଡ ଫି ଲଗାଇଥିଲେ, ଯାହାକୁ ଏବେ 15% କମାଇ ଦିଆଯାଇଛି। ଓଡ଼ିଶା ପାନୀୟ ନିଗମ ୱେବସାଇଟରେ ନୂଆ ମଦର ଦର ଉପଲବ୍ଧ ହୋଇଛି, ଯାହାକି ଆଜିଠାରୁ ଲାଗୁ ହେବ। ନୂଆ ଦର ଅନୁସାରେ ଗ୍ରାହକଙ୍କ ମାନଙ୍କ ପାଇଁ ମଦ କିଣିବେ ବୋଲି କୁହାଯାଇଛି। ମଦ ଦୋକାନ ଖୋଲିବା ପରଠାରୁ ଏହି ଅତିରିକ୍ତ କୋଭିଡ ଫିରୁ ରାଜ୍ୟ ସରକାର 200 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି ବୋଲି ସୂଚନା ମିଳିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ଶୂନ୍ୟ ହୋଇ ରହିଥିବା କାରଣରୁ ମୌସୁମୀ ଜନିତ ବର୍ଷା ପ୍ରଭାବ ଅନୁଭୂତ ହେଉନାହିଁ। ଏହା ପରିସ୍ଥିତି ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପୂର୍ବତନରେ 3.1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଫଳରେ ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାକୁ ନେଇ ଆଜି ଅପରାହ୍ନ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।